ମୁଁ 10ମ ଶ୍ରେଣୀର ଛାତ୍ର ରସ୍ମିରଞ୍ଜନ ରାଉତ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ମୋର ସ୍ନେହ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଅଧୀନରେ ଥିବା କେତେ ଗୁଡ଼ିଏ ସ୍କୁଲ ମଧ୍ୟରୁ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇ ବିଦ୍ୟାଳୟରେ 12 ବର୍ଷ ଧରି ପାଠ ପଢ଼ି ଆସୁଅଛି। ଆଜି ହେଉଛି ବିଦ୍ୟାଳୟର ଜନ୍ମଦିନ। ଏଇ ବିଦ୍ୟାଳୟର ଜନ୍ମଦିନ ଅବସରରେ ମୋର ଖୁସି କହିଲେ ନ ସରେ। ବର୍ଷକେ ଥରେ ଏଇ ଜନ୍ମଦିନ ପାଳନ ହେଲେ ସୁଦ୍ଧା ଆମେ ସମସ୍ତେ ମିଳିମିଶି ସଜାସଜି କରୁ, ଭଗବାନଙ୍କୁ ପ୍ରାର୍ଥନା କରୁ ଆଉ ଅତିଥିମାନଙ୍କର ମୂଲ୍ୟବାନ ବକ୍ତବ୍ୟ ଶୁଣୁ ଆଉ ନାଚ କରୁ, ଗୀତ କରୁ, ଗୀତ ଗାନ କରୁ ଆଉ ମିଷ୍ଟାନ୍ନ ମଧ୍ୟ ଖାଉ। ଆଜି ଦିନରେ ବିଦ୍ୟାଳୟଟି ନିଜ ଗୋଡ଼ରେ ଛିଡ଼ା ହୋଇ ବହୁ କଷ୍ଟ ସାଧନ କରି ଆଜି ଏହି ଅବସ୍ଥାରେ ପହଞ୍ଚିଛି। ବିଦ୍ୟାଳୟଟିର ଆଜି କୈଶୋର ଅବସ୍ଥା। ଦୁଇଟି ମ୍ୟାଟ୍ରିକ୍ ବ୍ୟାଚ୍ ପିଲା 100% ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଏହି ବିଦ୍ୟାଳୟରେ ପଢ଼ୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସତ୍ୟସାଇ ବାବାଙ୍କର ଅପାର କରୁଣା ଏହି ବିଦ୍ୟାଳୟ ପ୍ରତି ଅନବରତ ବର୍ଷା ହେଉଛି। ପ୍ରତିଟି ପିଲା ଏହି ସୁଯୋଗର ଅଧିକାରୀ ହେବା ଉଚିତ। ମୋ ସ୍କୁଲ ନିକଟରେ ସତ୍ୟାମପୁର ଗ୍ରାମରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ରହିଛି। ତାଙ୍କ ପରି ଆମେ ପାଠ ପଢ଼ିବୁ, ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁଙ୍କ ସାଙ୍ଗେ ଲଢ଼ିବୁ। ଏଇ ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସଭା ଶେଷରେ ମୁଁ ମୋର ବିଦ୍ୟାଳୟର ନାଁ ରଖିବି ଓ ଗୌରବ ଅର୍ଜନ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।